ମୁହଁରେ ଧଳା ଦାଗ ବା ଛଉ ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏହାକୁ ଭିଟିଲିଗୋ ବା ଲ୍ୟୁକୋଡର୍ମା ମଧ୍ୟ କୁହାଯାଏ। ଏହି ଦାଗଗୁଡ଼ିକ ଏତେ ଶୀଘ୍ର ଯାଏ ନାହିଁ। ସେଥିପାଇଁ ଠିକ୍ ସମୟରେ ଏହାର ଚିକିତ୍ସା ଦରକାର, ନହେଲେ ଏହା ବଢ଼ିଯାଇ ଚେହେରାକୁ ଅସୁନ୍ଦର କରିଦିଏ। ଆସନ୍ତୁ ଜାଣିବା ଏହାର ଘରୋଇ ଉପାୟ ବିଷୟରେ। ପ୍ରଥମ ଉପାୟଟି ହେଲା ଆଲୋଏଭେରା। ମୁହଁରୁ ଛଉ ଦାଗ ଦୂର କରିବାରେ ଆଲୋଏଭେରା ବେଶ୍ କାମ କରିଥାଏ। ଆଲୋଭେରା ପତ୍ରରୁ ରସ ବାହାର କରିଦିଅନ୍ତୁ। ଏହାକୁ ଦାଗ ଥିବା ସ୍ଥାନରେ ଲଗାନ୍ତୁ। 20ରୁ 30 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏଭଳି ଦିନରେ 2ରୁ 3 ଥର କରନ୍ତୁ। ମୁହଁରୁ ଛଉ ଦାଗ ଧୀରେ ଧୀରେ ଦୂର ହୋଇଯିବ। ଦ୍ୱିତୀୟ ଉପାୟଟି ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଆମ ତ୍ୱଚା ପାଇଁ ଅନେକ ଲାଭଦାୟୀ। ଅଳ୍ପ ନଡ଼ିଆ ତେଲ ନେଇ ମୁହଁରେ ଛଉ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏହାକୁ 5 ମିନିଟ୍ ଯାଏଁ ଚେହେରାରେ ମାଲିସ କରନ୍ତୁ। ଏହାକୁ ଧୋଇବା ଆବଶ୍ୟକ ନାହିଁ। ଏପରି ଦିନରେ 2ରୁ 3 ଥର କରନ୍ତୁ। ତୃତୀୟ ଉପାୟଟି ହେଲା ଅଲିଭ୍ ଅଏଲ୍ ଏବଂ tea tree oil. Tea tree oil antifungal ଗୁଣରେ ଭରପୁର। ଏହା କୌଣସି ପ୍ରକାରର ଇନଫେକ୍ସନକୁ ବଢ଼ିବାକୁ ଦିଏ ନାହିଁ। 1 ଚାମଚ ଅଲିଭ୍ ଅଏଲ୍ରେ 4-5 ବୁନ୍ଦା ଟି ଟ୍ରି ଅଏଲ୍ ମିଶାନ୍ତୁ। ଏହି ମିଶ୍ରଣକୁ ଛଉ ହୋଇଥିବା ସ୍ଥାନରେ ଏକ ତୁଳା ସାହାଯ୍ୟରେ ଲଗାନ୍ତୁ। କିଛି ସମୟ ପରେ ଶୁଖିଗଲା ପରେ ଏହାକୁ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହିପରି ସପ୍ତାହରେ 2ରୁ 3 ଥର କରନ୍ତୁ। ଚତୁର୍ଥ ଉପାୟଟି ହେଲା ଅଦା। ଅଦା ତ୍ୱଚାର ଅନେକ ସମସ୍ୟା ଦୂର କରିଥାଏ। ଛଉ ହୋଇଥିବା ସ୍ଥାନରେ ଅଦା ରସ ଲଗାଇଲେ ଭଲ ଫାଇଦା ମିଳିଥାଏ। ଚେହେରାରେ ଛଉ ହୋଇଥିବା ସ୍ଥାନରେ ଅଦା ରସ ଲଗାଇ ଏହାକୁ 15 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି ଦିନରେ 2 ଥର କରନ୍ତୁ। ଏହା ବ୍ୟତୀତ ଅଦା ଓ ପୁଦିନା ପତ୍ରକୁ ସମାନ ମାତ୍ରାରେ ନେଇ ଜୁସ୍ ବନାଇ ପିଅନ୍ତୁ। କିଛି ସପ୍ତାହ ଯାଏ ଏହାକୁ ଦିନରେ ଥରେ ଲେଖାଏଁ ପିଅନ୍ତୁ। ପଞ୍ଚମ ଉପାୟଟି ହେଲା ହଳଦୀ ଓ ସୋରିଷ ତେଲ। କିଛି ହଳଦୀ ଗୁଣ୍ଡରେ ସୋରିଷ ତେଲ ମିଶାଇ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ଛଉ ହୋଇଥିବା ସ୍ଥାନରେ ଲଗାନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଶେଷ ଉପାୟଟି ହେଲା ମହୁ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଚେହେରାରୁ ଧଳା ଦାଗ ଦୂର କରିଦେଇଥାଏ। ଛଉ ହୋଇଥିବା ସ୍ଥାନରେ ମହୁ ଲଗାଇ କିଛି ସମୟ ହାଲକା ମାଲିସ କରନ୍ତୁ। ପରେ 15 ମିନିଟ୍ ଯାଏଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି ଦିନରେ 2ରୁ 3 ଥର କରନ୍ତୁ। ଏହା ଥିଲା ଛଉ ଦୂର କରିବାର କିଛି ଘରୋଇ ଉପଚାର। ଏହି ଉପଚାରକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତ ମୋ ସହିତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।